ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଇଛି 5ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଏଠି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏଇଟା ବ୍ଲଗ୍ କରି ମାନେ ଡେଲି ଲାଇଫ୍ ସେୟାର କରିବିନି। ଏଠି ମୋତେ ଜଣେ କମେଣ୍ଟ କରିଥିଲେ, ଦୁଇଥର ଖଣ୍ଡ କମେଣ୍ଟ କଲେଣି, ଦିଦି ହଁ ଡ୍ରେସିଂ ଟେବୁଲରେ କ'ଣ କ'ଣ ରଖିଛ, କେମିତି ରଖିଛ, ସେଇଟା ମୋତେ ଆମକୁ ସେୟାର କର, ମୋତେ ସେୟାର କର। ସେଇପାଇଁକା ଭିଡ଼ିଓଟା କରିଛି। ସେଇ 2 ଦିନ ହେଲାଣି ରିକ୍ୱେଷ୍ଟ କରୁଛନ୍ତି ଭିଡ଼ିଓରେ, ଦୁଇଟା ଭିଡ଼ିଓ ଗଲାଣି ଦୁଇଥର ଯାକ। ମୁଁ ବି ଆଉ ବହୁତ ମାନେ ବହୁତ ପୁରୁଣା ଭିଡ଼ିଓରେ ବି ସେଇ ବୋଧେ କମେଣ୍ଟ କରିଥିଲେ କି ଆଉ ଜଣେ କିଏ ସେମିତି ଡ୍ରେସିଂ ଟେବୁଲ୍ ବିଷୟରେ ଲେଖିଥିଲେ, କିନ୍ତୁ ସେତେବେଳେ ଏତେ ମୁଣ୍ଡ ପୁରେଇ ନଥିଲି, ମୁଣ୍ଡ ଦେଇନଥିଲି, ଏତେ କଥାକୁ ଇଏ କରିନଥିଲି, ରେକର୍ଡ଼ିଂ କରିନଥିଲି। ସେ ଏବେ ସେ ତାଙ୍କ ନାଁଟା କ'ଣ ମନେ ପଡ଼ୁନି, କିନ୍ତୁ ଏବେ ଯିଏ 2 ଦିନ ଆଣି ରିସେଣ୍ଟ କମେଣ୍ଟ କରୁଛନ୍ତି ଡ୍ରେସିଂ ଟେବୁଲ୍, ମୁଁ ସେଥିପାଇଁ କହିଲି ଚାଲ ଡେଲି ବ୍ଲଗ୍ ତ ଆଜି କରିନି, ଡେଲି ଲାଇଫ୍ଟା ଆଜି ସେୟାର କରୁନି, ବ୍ଲଗ୍ ବି କରୁନି, ଏଇଟା ଖାଲି ଡ୍ରେସିଂ ଟେବୁଲ୍ ଆପଣମାନଙ୍କୁ ସେୟାର କରିବି, କ'ଣ କ'ଣ ସବୁ ରଖିଛି ଆଉ କେମିତି ରଖିଛି ସେଇଟା ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ, ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦେବା। କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋତେ ଡ୍ରେସିଂ ଟେବୁଲଟାକୁ ଟିକେ ଇଆଡ଼ୁ ଘୁଞ୍ଚେଇବାକୁ ପଡ଼ିଲା, କାହିଁକିନା ସେ ଖଟ କରରେ ରହିଯାଉଛି ଆଉ ଆପଣମାନଙ୍କୁ ଠିକ୍ସେ ଦେଖେଇ ହେବନି। ମୁଁ ଫାଷ୍ଟ ଏଇପଟୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଏଠି ଅଛି, ଏଥିରେ ବହୁତ ସାରା ମେକଅପ୍ ବ୍ରସ୍ ସବୁ ରଖିଛି। ଏଥିରେ ମେକଅପ୍ ବ୍ରସ୍ ରଖିଛି, ସବୁ ପ୍ରକାର ଅଛି। I shadow blend କରିବା ପାଇଁକା, ତାପରେ ସବୁ ପ୍ରକାର ଅଛି, ବ୍ଲସର୍ ବି ଲଗେଇବା ପାଇଁ ସବୁ। ଏଇଟା ଗୋଟେ ନୂଆ ସେଟ୍ଟା, ଏଇଟା ମଗେଇଥିଲି ମେସୋରୁ, ମୁଁ ହେଇଗଲାଣି ବହୁତ ଦିନ ହେଲାଣି। ଆ ଦେହରେ ପଶିଛି ଆହୁରି ରିଙ୍ଗ ହେରିକା, ହାତର ରିଙ୍ଗ ମୁଦି ହେରିକା ପଶିଛି। ଆଉ ଗୋଟେ ବ୍ଲାକ୍ କଲର୍ ନେଲ୍ ପଲିସ୍ ପଶିଛି ଆ ଭିତରେ। କ'ଣ ଆଉ ଏଇଟା ହେଲା ଇଏ କମର ବନ୍ତା, ଗୋଲ୍ଡେନ୍ କଲର୍ର ଛୋଟିଆଟା। ଏଇଟା ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି। ଆ ଦେହରେ ଅଛି ବାହୁବଲି ଇୟରିଙ୍ଗଟା। ଆଉ ଇଏ ଗୋଟେ ପ୍ରକାର ନେକଲେସ୍, ତା ଦେହରେ I earring ସବୁ ପଶିଛି। ଏଇଟା ମଙ୍ଗଳସୂତ୍ର ସେଟ୍ଟା ଯେଉଁ 5ଟା ମଗେଇଥିଲି, ତା ଦେହରୁ ଗୋଟାଏ ଗଲାଣି, ଖରାପ ହେଇଗଲା, ପିନ୍ଧି ପିନ୍ଧି ଫୋପାଡ଼ି ଦେଇଛି। ଆଉ ଏଥିରେ ଅଛି କ'ଣ, ଆଉ ଇଏ ଗୋଟେ ସେଟ୍। ତାପରେ ଇଏ ଗୋଟେ ସେଟ୍, ଏ ବହୁତ ସାରା ନେକଲେସ୍ ଖାଲି। ଏଟା ହେଲା, ଏଇଟା ଗୋଟେ ଯେଉଁ ପର୍ପଲ୍ରେ ଯେତେବେଳେ ମୁଁ ମେମ୍ବର ହେଇଥିଲି, ଏଲିଟ୍ ମେମ୍ବର କରିଥିଲି, ସେଥିରେ ମୁଁ ମଗେଇଥିଲି କେତେଟା ଜିନିଷ, ତା ସାଙ୍ଗରେ ଏଇଟା ଫ୍ରି ଦେଇଥିଲା, ଫର୍ ଏ ପେନଲେସ୍ ପିରିୟଡ଼। ଏଇଟା ପିରିୟଡ଼ ପାଇଁକା। ଏଇଟା କ'ଣ ମୁଁ ଠିକ୍ସେ ବି ଜାଣିନାହିଁ, ଆପଣମାନଙ୍କୁ ସେଥିପାଇଁ ଦେଖେଇନି ଏଇଟା। ଆଉ ଏଥିରେ ଗୋଟେ ନେକଲେସ୍ ଅଛି। ଏଥିରେ ଖାଲି ଏ ଡ୍ରରେ ଖାଲି ନେକଲେସ୍ ସେଟ୍ ଫୁଲ୍ ହେଇଛି। ଏଥିରେ ନେକଲେସ୍, ଇଏ ବି ଗୋଟେ, ଇଏ ଗୋଟେ, ଏମିତି ପୁରା ଥାକ କରି ରଖିଛି, ପୁରା ସେଟ୍ କରିକି। ଇଏ ଦୁଇଟା, ଇଏ ଦୁଇଟା, ଏଥିରେ ଆହୁରି ଅଛି। ଏଥିରେ ଦୁଇଟା ପଶିଛି, ଦୁଇଟା ନା ତିନିଟା ପଶିଛି। ଏଥିରେ ଅଛି ଗୋଟେ। ବହୁତ ସାରା ହେଲାଣି, ଏତେ ସାରା ନେକଲେସ୍ ହେଲାଣି ମାନେ କହିବା କଥା ନାହିଁ। ଏଥିରେ ଦୁଇଟା ତିନିଟା ପଶିଛି, ସବୁ ଏପଟ ସେପଟ ହେଇକି ରହିଛି, ସଜାଡ଼ି ନାହିଁ, ସବୁ ଖୋଲିକି ପିନ୍ଧି ଦେଉଛି ତ ସେମିତି ପକେଇ ଦେଉଛି ତା ଦେହରେ। ଏଥିରେ ଗୋଟେ ଅଛି, ଆଉ ଏଥିରେ ଦୁଇଟା ଖଣ୍ଡ ଅଛି, ଦୁଇଟା ନା ତିନିଟା କ'ଣ ଅଛି ଦେଖିଲେ। ପୁଣି ଦଶହରା ଆସିଲାଣି, ଦୁର୍ଗା ପୂଜା ଆସିଲାଣି, ପୁଣି ଅଛି ଗୋଟେ ମଗେଇବାର ଅଛି ଦୁର୍ଗା ପୂଜା ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରି ଗୋଟେ ଭଲ। ଏ ବେଶୀ ଚଉଡ଼ା ବାଲା ମଗେଇବିନି, ଯାହା ମଗେଇବି ସରୁଆ ପୁରା।
ପ୍ଲେନ୍ ବାଲା ମଗେଇବି, ଚଉଡ଼ା ବାଲା ମଗେଇଲା ବେଳକୁ ପିନ୍ଧି ହେଉନି। ପଛରେ ସଜାଡ଼ିବି, ଆଗ ଦେଖେଇଦିଏ। ତାପରେ ଆ ଭିତରେ ପଶିଛି ଗୋଟେ ପୁରୁଣା ମୋବାଇଲ, ଆଉ ଗୋଟେ ଡବାରେ ଇୟରିଂ ଅଛି, ଝିଅର ଟପ୍ କାନ ଇୟରିଂ ଗୁଡ଼ାକ ଯେଉଁ ମେସୋରୁ ମଗେଇଥିଲି। ଆଉ ପାଉଡ଼ର ପଫ୍ ଡବାଟା ଅଛି, ଆଉ ଏଇଟା ଟ୍ରାଇପଡ଼ର ରିଙ୍ଗ ଲାଇଟ୍ର ଷ୍ଟାଣ୍ଡଟା, ଆଉ ପାନିଆ, ଏଠି ପରଫ୍ୟୁମ୍। ଆଉ ଏଇଟା ହେଲା ଡିଓଟା ସୁଇଟ୍ ଏବେ ଆଣିଛି ନୂଆଟା ରିସେଣ୍ଟଲି। ଆଉ ଏଠି ଅଛି ହାଇଡ୍ରୋଜେନ୍ ପାଣି। ଆଉ ଏଠି ଇୟରିଂ ପକେଇଛି, ପିନ୍ଧିକି ଯାଇଥିଲି ନେକଲେସ୍ ସାଙ୍ଗରେ। ଏଠି ମୁଁ ପିନ୍ଧିକି ଯାଇଥିଲି ସେଦିନ ମାର୍କେଟ, ଗଣେଶ ଆମର ଯେଉଁ ପଡ଼ିଥିଲେ ତାକୁ ପକେଇଛି। ଏଇଟା ଝିଅର ଯେଉଁ ପିନ୍ଧିଥିଲି ପଡ଼ିଛି। ଏଠି ସିନ୍ଦୁର, ଏଠି ପଣ୍ଡସ୍ ପାଉଡ଼ର, ଏଠି ନାଇଟ୍ କ୍ରିମ୍, ଡେ କ୍ରିମ୍। ଆଉ ସେଇଟା ମୁଁ ତ ମୋ ଛୋଟବେଳ ଫଟୋ, ପତଞ୍ଜଳି ଆଲୋଭେରା ଜେଲ୍। ସେ କପ୍ରେ ଅଛି କାଜଲ ଆଉ ମସ୍କରା, ଡାଜଲର ମସ୍କରା ଗୋଟେ ଆଉ କାଜଲ ଦୁଇ ତିନିଟା ପୁରୁଣା ପୁରୁଣା ପଡ଼ିଛି। ଏଠି ଅଛି ହୁଡ଼ା ବିୟୁଟିର ମେକଅପ୍ ସ୍ପ୍ରେ, ସରିଲାଣି, ଟିକେ ନାକୁ ଅଛି ଏଇଟା। ଆଉ ଏଠି ଗୋଟେ ତେଲ ଅଛି, ବାସ୍ନା ତେଲ, ଆଇଲାଇନର୍, ବ୍ଲୁ ହେଭେନ୍ର ଆଇଲାଇନର୍। ମୁଁ ଡେଲି ଯେଉଁଟା ଯିବା ଆସିବାକୁ ଲଗାଏ ସେଇଟା ସେଇ ପଦାରେ ଥୋଇଛି, ଥୋଇଛି। ଆଉ ଏଠି ଗୋଟେ ନେଲ୍ ପଲିସ୍ ହେଲା। ଆଉ ଆ ଭିତରେ ଦେଖନ୍ତୁ କ'ଣ ଅଛି। ବାହାର କରନା ସବୁ। ଆ ଭିତରେ ଦେଖନ୍ତୁ, ଆ ଭିତରେ ଅଛି ଏଠି କ୍ଲିପ୍, ଆଉ ଏଥିରେ ଅଛି ଗ୍ଲିଟର। ସବୁ 5-6 ପ୍ରକାର ଗ୍ଲିଟର ରଖିଥିଲି ଆଖି I makeup ପାଇଁକା। ଏଇଟା ପାଉଚ୍ ଗୁଡ଼ା 10 ଟଙ୍କା ଲେଖା ନିଏ, ମାର୍କେଟରୁ ଆଣିଥିଲି, ଲୋକାଲ୍ ମାର୍କେଟରୁ। ଏତେ ଟଙ୍କା ଦେଇ ଅନଲାଇନ୍ରୁ କାହିଁ ମଗେଇବ? ଅନଲାଇନ୍ରେ ଅଛି ଭେରାଇଟିର, କିନ୍ତୁ ଏଇ ତ main main colour green, red, silver colour, ତାପରେ ଗୋଲ୍ଡେନ୍ କଲର୍, ବ୍ଲୁ କଲର୍, ଏଇଟା ହେଲା ରାନୀ କଲର୍, ପିଙ୍କ କଲର୍ ଟାଇପ୍ର। 5-6ଟା କଲର୍ ମଗେଇଥିଲି, ଆଣିଥିଲି, ମଗେଇଥିଲି, ସରି, ଆଣିଥିଲି। ତାପରେ ଏଠି ଆଣିଥିଲା ଝିଅ ଏଠି ଗଣେଶ ମେଲଣକୁ ରବର ବ୍ୟାଣ୍ଡ। ତାପରେ ଏଥିରେ ଝିଅର ଇୟରିଂ ଅଛି। ଏଥିରେ ଗୋଟେ ଡବାରେ ଇୟରିଂ ପଶିଛି। ଏଥିରେ ଇଆଡ଼ୁ ସିଆଡ଼ୁ ତାର କ୍ଲିପ୍, ରବର ସବୁ କ'ଣ ପୁରେଇଛି, ତାର ଝିଅର ଚୁଡ଼ି ସବୁ ପଶିଛି ଏଥିରେ। ଆଉ ଏଠି ଏଇଟା ହେଲା ଗ୍ୟାସ୍ ବହିଟା। ଏଇଟା ହାଇଲାଇଟର, ପୁରୁଣା ହାଇଲାଇଟରଟା। ଏଇଟା ବେଶୀ କେତେବେଳେ ଡେଲି କେତେବେଳେ ଓଷା ବାରେ ଏମିତି ୟୁଜ୍ କରୁଛି। ଏଇଟା ଗ୍ୟାସ୍ ବହି ଗୁଡ଼ାକ। ଆଉ ଏଇଟା ଆଣିଥିଲା ମିରରଟା, ଯେଉଁ ଏବେ ଯେଉଁ ବିକ୍ରି ହେଉଛି, ଗଣେଶ ମେଲଣରୁ ଆଣିଥିଲା। ଏଇଟାରେ ଅଛି ମୋର ହ୍ୱାଇଟ୍ ଟୋନ୍ ପାଉଡ଼ର। ଏଇଟା ନୂଆଟା, ଜମା ୟୁଜ୍ କରିନି, ଛୋଟିଆଟା ତ, ଆକୁ ୟୁଜ୍ କରିବାକୁ ଇଚ୍ଛା ହେଉନି, ତାକୁ ଥୋଇଛି ସେମିତି ନୂଆଟା। ଆଉ ଏଇଟା ଗୋଟେ କେଉଁଥିରେ ଗୋଟେ ଦେଇଥିଲା, ବ୍ଲୁ ହେଭେନ୍ ନା କ'ଣ, ବ୍ଲୁ କଲର୍ ଆଇଲାଇନର୍, ମାନେ ଷ୍ଟିକ୍ ବାଲା ହେଇ। ଏଇଟା ବ୍ଲୁ କଲର୍ ଆଇଲାଇନର୍। ତାପରେ ଏଥିରେ ଲିକ୍ୱିଡ଼ ଲିପଷ୍ଟିକ୍ ମ୍ୟାକମିର। ଏଇଟା ହେଲା ପ୍ରୋ କନସିଲର HD। ଏଇଟା ହେଲା, ଏଇଟା କନସିଲର ଆଉ କଣ୍ଟରିଂ ଦୁଇଟାକ। ଏଇଟା ବି କନସିଲର ବିୟୁଟି। ଏଇଟା କେଉଁ କମ୍ପାନୀର ଗୋଟେ ମଗେଇଥିଲି, ବିୟୁଟି ସ୍କିନ୍ କରେକ୍ଟ କନସିଲର। ଏଇଟା ମେସୋରୁ ଗୋଟେ ମଗେଇଥିଲି ମେସୋରୁ। ଏଇଟା କିନ୍ତୁ ଡୁପ୍ଲିକେଟ୍ ପଡ଼ିଲା, ଏଇଟା ଭଲ ପଡ଼ିଲାନି। ଆଉ ଏଥିରେ ଫେୟାର ଲଭଲି, ଏଇଟା ନେଲ୍ ସେପ୍ କରିବା ପାଇଁକା। ଆଉ ଏଥିରେ ଅଛି, ଏଇଟା ଗୋଟେ ମିଳିଥିଲା ଫ୍ରି, ପର୍ପଲ୍ରେ ଗୋଟେ ଫ୍ରି ଦେଇଥିଲା, ଭିଟାମିନ୍ ସି ବଡି ଲୋସନଟା, ଗୁଡ୍ ଭାଇବ୍ସର ଗ୍ଲୋ ବଡି ଲୋସନଟା ଫ୍ରି ଦେଇଥିଲା। ଏଥିରେ ଡବାରେ ପଶିଛି।
ରବରଟା ଆଉ ସେ କାନ ଉଠେଇଦେଲି।
ଆଉ ଏଠି ପଶିଛି ଭେସଲିନ୍। ଆଉ ଏଥିରେ ବୋରୋ ପ୍ଲସ୍ର ଗୋଟେ ପଶିଛି ଲିପ୍ ବାମ୍। ଆଉ ଇଏ ଲିପଷ୍ଟିକ୍, ଏଇଟା ବି ଅନଲାଇନ୍ରୁ ଆଣିଥିଲି, ଏଇଟା ବି ଅନଲାଇନ୍ରୁ ଆଣିଥିଲି। ଲିପଷ୍ଟିକ୍ଟା ଏଇଟା ଲୋକାଲ୍ ମାର୍କେଟ। ଏଇଟା ଭଲ କଲର୍ଟା, କିନ୍ତୁ ମୋର ସରିଯାଇଛି, ଆଣିବି ଆଣିବି ବୋଲି ଆଣିପାରୁନି ପିଙ୍କଟା। ଏତିକି। ଆଉ ଆ ଦେହରେ ଅଛି ତଳରେ, ଏଥିରେ ବହୁତ ସାରା ଇୟରିଂ ରଖିଛି, ସବୁ ଡବାରେ ପଶିଛି। ଏଇଟା ଗୋଟେ ସେଟ୍ଟା, ଛୋଟିଆ ପତଳା ସେଟ୍ଟା ଗୋଟେ କେଉଁଥିରେ ମଗେଇଥିଲି, ଆସିଥିଲା ଫ୍ରି। ଆଉ ମେକଅପ୍ ବ୍ଲେଣ୍ଡର ଦୁଇଟା ଅଛି।
ଆଉ ତ ଏଇଟା କାଜଲ ଅଛି ଆଇଟେକ୍ସର 10 ଟଙ୍କିଆ। ଆଉ ଏଠି ପୁରୁଣା ଆଗେ ଏଇ ସବୁ କେତେ ଟଙ୍କା ନେଉଥିଲା ଏଇଟା ମସ୍କାରା ବହୁତ ମାନେ ଭଲ ପଡ଼େ। ଏବେ ଆଉ ଚାଲୁନାହିଁ, ଆସୁନାହିଁ ମାର୍କେଟକୁ। ସରି ଅଛି ଯେ, କିନ୍ତୁ କାଳେ ଖରାପ ହେବ, ସେଥିପାଇଁ ଲଗଉନାହିଁ। ଏଥିରେ ଇଏ ରିଙ୍ଗ ଗୁଡ଼ାକ ଅଛି, ଆଉ ବହୁତ ସାରା ଇୟରିଙ୍ଗ ଅଛି ଏଥିରେ। ଏଇଟା ବେଶୀ ୟୁଜ୍ କରୁନି ଇୟରିଙ୍ଗ ଗୁଡ଼ାକ। ଭଲ ଇୟରିଙ୍ଗ, କିନ୍ତୁ ମୋତେ ଇଚ୍ଛା ହେଉନାହିଁ। ଏଇଟା ବହୁତ ବଡ଼ ବଡ଼ ଇୟରିଙ୍ଗ ଗୁଡ଼ାକ। ଆଉ ଆ ଦେହରେ ପୁରେଇଛି ଚୁଡ଼ି, ଇୟରିଙ୍ଗ ଆଉ ନେକଲେସ୍ର ସେଟ୍ର କାନର ପୁରେଇ ଦେଇଛି ଏଥିରେ। ଚୁଡ଼ି ଗୁଡ଼ା ସବୁ ଗ୍ରୀନ୍ କଲର୍ ଷ୍ଟୋନ୍ ଚୁଡ଼ି। ଆଉ ଏଥିରେ ଇଆଡ଼ୁ ସିଆଡ଼ୁ ମାଳି ଫାଳି ନେକଲେସ୍ର ସବୁ ଇୟରିଙ୍ଗ ସବୁ ଭଙ୍ଗା ଭଙ୍ଗା ପଡ଼ିଛି। ଆଉ ଏଥିରେ ବ୍ରତ ପଡ଼ିଛି, ଚଷମା ଏଇସବୁ ଥୁଆ ରହିଛି, ଏଥିରେ ଆଉ କିଛି ନାହିଁ। ତାପରେ ସେପଟଟାର ଏପଟରେ ଖାଲି ଇୟରିଙ୍ଗ, ଏଥିରେ ବହୁତ ସାରା ଇୟରିଙ୍ଗ ଅଛି। ଆଉ ଏଟାରେ ଅଛି ଯେଉଁ ସିମର, ଯେଉଁ ଇଏ ହାଇଲାଇଟର। ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି। ଫ୍ୟାନ୍ସି, ଏଇଟା ଫ୍ୟାନ୍ସି ଫେସ୍ ପାଲେଟ୍। ଏଇଟା ବ୍ଲସର୍ ଅଛି, ହାଇଲାଇଟର ଅଛି। ତା ଦେହରେ ଅଛି 4, 4, 8ଟା ଇଏ ମାର୍ସର। ଏଇଟା ମଗେଇଥିଲି, ଭଲ ପଡ଼ୁଛି। ଆଉ ଏଥିରେ ଖାଲି କନସିଲର୍ ଆଉ ମେକଅପ୍ ଫିକ୍ସର୍ ଏଇସବୁ ଖାଲି। ଏଇଟା ହେଲା କିସ୍ ବିୟୁଟିର, ଏଇଟା ଗୋଟେ ମଗେଇଥିଲି ଅଛି। ତାପରେ ଏଇଟା ନୂଆଟା, ଜମା ୟୁଜ୍ କରିନି। ଏଇଟା ବି ସେଇ ଇନସାଇଟ୍ର କନସିଲର୍, କଣ୍ଟରିଂ ସବୁ ପ୍ରକାର ଅଛି, କଲର୍ ବାଲା ଏଇଟା ଗୋଟେ। ଆଉ ଏଇଟା ହେଲା NYର କନସିଲର୍। ଆଉ ଏଇଟା ହେଲା ଯେଉଁ ଇଏ ଭାଙ୍ଗି ଯାଇଛି, ଗୁଣ୍ଡ ହେଇଯାଇଛି, ବାହାରି ଯାଉଛି, ତାକୁ ଜରିରେ ପୁରେଇଛି, ହାଇଲାଇଟର ଟାଇପ୍ର। ଆଉ ଏଇଟା ହେଲା ଆମର ଇଏ ଆଇଲାସେସ୍ ଗୋଟେ। ଆଉ ଏଇଟା କନସିଲର୍, ହାଇଲାଇଟର, କଣ୍ଟରିଂ ଆଉ ଇଏ ଆଉ ବ୍ଲସର୍। ଇଏ ବି ଗୋଟେ ପ୍ରକାର ହାଇଲାଇଟର। ଇଏ ଅଛି ଚାରି ପ୍ରକାର ବ୍ଲସର୍ ଆଉ ହାଇଲାଇଟର, ଚାରିଟା କଲର୍ ଅଛି, ଆଉ ଖୋଲୁନାହିଁ। ଆଉ ଗୋଟେ ଆଇଲାସେସ୍ ଅଛି। ଏଇଟା ହେଲା ଇଏର ଷ୍ଟେ କ୍ୱିକ୍ର ବ୍ଲସର୍ ଛୋଟିଆଟା। ମୋତେ ଏଇଟା ବଢ଼ିଆ ଦେଖାଯାଉଛି, ଛୋଟିଆଟା ହେଇଛି, ପର୍ସରେ କ୍ୟାରି କରିବା ପାଇଁ ବଢ଼ିଆ ଲାଗିବ। ଆଣିଛି କିନ୍ତୁ କେବେ ୟୁଜ୍ କରିନି ଏଇ କଲର୍ଟା। ଏଇଟା ମଗେଇଥିଲି ସେଇ ଏଥିରୁ, ଆପ୍ରିକେଟ୍ ବେବି 2 ଏସ୍ ହେଲା। ଆଉ ବ୍ରସ୍ ଗୋଟେ ପଶିଛି ଆ ଦେହରେ, ଆଉ କିଛି ନାହିଁ। ମେକଅପ୍ ଫିକ୍ସର୍ ହେଲା ମୋର ମେକଅପ୍ ଫିକ୍ସର୍ ନ୍ୟାଚୁରାଲ୍ ସୁଇସ୍ ବିୟୁଟିର। ବହୁତ ମାନେ ସୁଇସ୍ ବିୟୁଟିର ମେକଅପ୍ ଫିକ୍ସର୍ଟା ଭଲ ପଡ଼ୁଛି, ବହୁତ ସମୟ ଲଙ୍ଗ୍ ଲାଷ୍ଟିଂ ମେକଅପ୍ ରହୁଛି ବି, ଭଲ ଲାଗୁଛି ସେଇଟା। ଆଉ ଇଏ ଗୋଟେ ଡବା, ଏ ଡବାରେ ସେମିତି ବହୁତ ସାରା ପଶିଛି। ଏଥିରେ ଗୋଟେ ରେଡ଼୍ କଲର୍ର ଗ୍ଲିଟର୍ ଗୁଡ଼ା ପୁରେଇଛି, ଏକ୍ସଟ୍ରା ଅଧିକା ହେଇଯାଇଥିଲା ତ। ଆଉ ଏଥିରେ ବି ସେମିତି ଗ୍ଲିଟର୍ ପଶିଛି, ମାନେ ଯେଉଁଗୁଡ଼ାକ ଦରକାର ଯେତିକି ସେଥିରେ ପୁରେଇ ଦେଇଛି, ଆଉ ଏଠି ଅଧିକା ଏକ୍ସଟ୍ରା ଜିନିଷଟା ଆ ଦେହରେ ରଖିଛି। ଆଉ ଏଇଟା ବହୁତ ଦିନିକାର ହେଲାଣି, ଟଚ୍ ଫିନିଶ୍ ଫେସ୍ ପାଉଡ଼ରଟା, ଚିକଚିକିଆଟା। ଆଉ ଏଇଟା ବି ଗୋଟେ ମିଳିଥିଲା ଫ୍ରି। ଏଇଟା ଗୁଡ୍ ଭାଇବ୍ସର De Tan Glow Day Cream SPF 30 ଉବଟନ୍ର। ଆଉ ଏଇଟା ହେଲା ମ୍ୟାକ୍ର କଲର୍ ସ୍କିନ୍ ଲୁଜ୍ ପାଉଡ଼ର। ଏଇଟା ଭଲ ପଡ଼ିଲାନି, ଏଇଟା କ'ଣ କେମିତି ଇଏ କରନ୍ତି ମୁଁ ଜାଣିପାରିଲିନି। ଏଇଟା ଗୋଟେ ଲିପଷ୍ଟିକ୍, ଏଇଟା ଗ୍ଲିଟର ହାଇଲାଇଟରଟା। ଆଉ ଏଇଟା ହେଲା ମୋର ବହୁତ ପୁରୁଣା କାଳିଆ, ଏଇଟା ଫାଷ୍ଟ ମୁଁ ମଗେଇଥିଲି ଯେଉଁ ଆଇସାଡୋ ପ୍ୟାଲେଟ୍ଟା ଏଥିରେ ଅଛି। ଆଉ ଏଇଟା ବି ଯେଉଁ ମ୍ୟାକ୍ର ଗୋଟେ ମାନେ ଇଏ ମଗେଇଥିଲି କନସିଲର୍ ଟିକେ ସେଟ୍ଟା, ଏଇ ଇଏ ବି ସେମିତି ଖରାପ ହେଇଗଲାଣି, ଆକୁ ୟୁଜ୍ କରୁନି। ଇଏ ବହୁତ ଫାଷ୍ଟ, ଏଗୁଡ଼ା ସବୁ ଏ ସବୁ ଫାଷ୍ଟ ଜିନିଷ ଯେତିକି ମଗେଇଥିଲି, ଏଇ ସେଇ ଜିନିଷ ସବୁ ଆ ଦେହରେ ପଶି ରହିଛି। ଇଏ ୟୁଜ୍ ହେଉନାହିଁ, କିନ୍ତୁ ଆ ଦେହରେ ପଶିକି ରହିଛି। ଆଉ ଇଏ ହେଲା ଆମର ଆଇସାଡୋ ପ୍ୟାଲେଟ୍ ମୋର୍ଫିର। ଆପଣମାନେ ଦେଖିଥିବେ ବହୁତ, ମାନେ ସବୁବେଳେ ମୁଁ ଆଇବ୍ରୋ ୟୁଜ୍ କରି କରିକି ଏଇଟା ସରିଗଲାଣି। ଆଉ ଏଇଟା ବି ଭାଙ୍ଗି, ଯାହା ଲଗାଉଥିଲି ଭାଙ୍ଗିକି ନଷ୍ଟ ହେଇଯାଇଛି। ଏଠି ଟିକେ ଭାଙ୍ଗି ଯାଇଛି। ଏଇଟା ମୋର୍ଫିର, ଆଉ ଭଲ, ମୋତେ ଭଲ ଲାଗେ ଏଇଟା କଲର୍ ମାନେ କମ୍ପାନୀର। ଆଉ ଏଇଟା ହେଲା ଗ୍ଲାମ୍ 21ର palette, 51 colour eyeshadow, 51 colour ଅଛି।
ସିମର ଟାଇପ୍ର, ସିମର କହୁଛି, ଯେଉଁ ଇଏର। ଦେଖନ୍ତୁ, ପୁରା 51 କଲର୍, ବହୁତ ଭଲ ପଡ଼ିଥିଲା। ଭଲ ପଡ଼ିଥିଲା କ'ଣ, ଭଲ ପଡ଼ିଛି ବି। ମୋର ବହୁତ ଦିନ ହେଲାଣି ଗଲାଣି, ଆଉ ଏବେ ତ ବେଶୀ ୟୁଜ୍ କରୁନି। କେତେବେଳେ ଦେଖିକି ୟୁଜ୍ କରିବାକୁ ପଡ଼ିବ ତାକୁ, ଆଉ ସରେଇବାକୁ ପଡ଼ିବ। ଆହୁରି ଅଛି। ଏଇଟା ହେଲା କଲର୍ ଷ୍ଟୁଡ଼ିଓର, ଏଇଟା ଗୋଟେ ବିୟୁଟି ଗ୍ଲେଜ୍ ଏଇ ଆଇସାଡ଼ୋ ପ୍ୟାଲେଟ୍, ଏଇଟା ଗୋଟେ। ଆଉ ଏଇଟା ହେଲା ନ୍ୟୁଡ଼୍ର, ଏଇଟା ବି ମଗେଇଥିଲି ସେଇ ଫ୍ଲିପକାର୍ଟ ନା କେଉଁଥିରୁ, ନ୍ୟୁଡ଼୍ ଏଇଟା ଗୋଟେ। ଆଉ ଏଇଟା ହେଲା ସେ ଆଇସାଡ଼ୋ ପାଲେଟ୍, ଏଇଟା ରୋଜ୍ର ଆଇସାଡ଼ୋ ପାଲେଟ୍। ଆର ବି ଭଲ ଭଲ କଲର୍ ଅଛି। ଏଇଟା କିଛି ୟୁଜ୍ କରିନି, ଏ ଦୁଇଟା ନୂଆ ଥୁଆ ହେଇଛି ଏବେ, ହେଇଗଲାଣି ତଥାପି 2-3 ମାସ ହେଲାଣି ମଗେଇଥିଲି ଗୋଟେ କେବେ। ଆ ଦେହରେ ମିରର ବି ଅଛି, ମିରରଟା ତ ଦେଖେଇ ହେବନି। ଏଇଠି ଏସବୁ କଲର୍ ଅଛି, ସବୁ ପ୍ରକାର କଲର୍ ଏଥିରେ ଅଛି। ଏଇଟା ଜମା ୟୁଜ୍ ହେଇନି, ସେମିତି ଥୁଆ ହେଇଛି, ଦଶହରାରେ ୟୁଜ୍ ହେବ। ଆଉ
ସେଇ ଡ୍ରରେ ଅଛି।
କେଉଁଠି?
ସେ ସାମ୍ନାରେ ଯୋଉ।
ସେ ଦେଖାଉଛି, ସବୁ ରଖି ଏଥିରେ ଏତିକି ଅଛି। ତାପରେ ଡେଲି ୟୁଜ୍ ବେସ୍ ମେକଅପ୍ ପାଇଁକା ଡେଲି ୟୁଜ୍ ଯେଉଁ କରେ, ଏତେ ଏତିକି ଦେଖୁଛନ୍ତି, ସ୍ପେସ୍ ୟା ଦେହରେ ବେଶୀ ନାହିଁ, ତା ଦେହରେ ବି ସାଇଜ୍ କରି ରଖିଛି ଏତିକ। ଆଉ ଯେଉଁଟା ମୁଁ ଡେଲି ୟୁଜ୍ କରୁଛି, ମାନେ ସବୁ ଇଏରେ, ସେଇଟା ମୁଁ ଏଇ ବାସ୍କେଟ୍ରେ ପୁରେଇଛି। ଏଇଟା ମୁଁ ଏଇ ବାସ୍କେଟ୍ରେ ରଖିଛି। ଆ ଭିତରେ ସବୁ କ'ଣ ଅଛି? ଏଇଟା ହେଲା ultra look makeup foundation SPF 30 15 ଜୟର। ଏଇଟା ବହୁତ ଭଲ ପଡ଼ିଲା। ମୁଁ ଫାର୍ଷ୍ଟ ଟାଇମ୍ ଲୋକାଲ୍ ମାର୍କେଟରୁ ଆଣିଥିଲି। ସେ ମୋତେ କହିଲେ, ସେ ଦୋକାନରେ କହିଲେ ନେଇଯାଅ ଭାଉଜ, ଭଲ ପଡ଼ିବ। କିନ୍ତୁ ମୁଁ ଡେଲି ତାକୁ ମାନେ ବେଶୀ ମାନେ ଇଏ ନୁହଁ, ହାଇ ମେକଅପ୍ ନେବନି, ହେବନି, ଲାଇଟ୍ ମେକଅପ୍ ହେବ, ଭଲ ପଡ଼ୁଛି। ପଣ୍ଡସ୍ ବିବି କ୍ରିମ୍ରେ ମିଶେଇକି ଲଗେଇଲେ ଭଲ ଲାଗୁଛି। ଆଉ ଏଇଟା ହେଲା ଇନସାଇଟ୍ର primer, 3 in 1 prime protect long lasting। ଆଉ ଏଇଟା ହେଲା white tone powder, Pond's BB cream। ଏଇଟା ମେବଲିନ୍ର ଫାଉଣ୍ଡେସନ୍। ଏଇଟା ହେଲା ଲାକ୍ମି 9 to 5 କ୍ରିମ୍ଟା। ଏଇଟା ହେଲା ପର୍ପଲ୍ର ଫାଉଣ୍ଡେସନ୍, ଷ୍ଟିକ୍ ଫାଉଣ୍ଡେସନ୍, ବହୁତ ଭଲ ପଡ଼ିଥାଏ, ଭଲ ପଡ଼ିଛି। ଆଉ ଏଇଟା ହେଲା ସଫ୍ଟ ନିଭିଆ କ୍ରିମ୍। ଏଇଟା ଲାକ୍ମିର ରୋଜ୍ ପାଉଡ଼ର। ତାପରେ ଇଏ ଗୋଟେ ଲିପଷ୍ଟିକ୍ ଡାଜଲର, ଏଇଟା ଲୋକାଲ୍ ମାର୍କେଟରୁ ଆଣିଥିଲି। ଏଇଟା ହେଲା କମ୍ପାକ୍ଟ ଲାକ୍ମିର, ଆଉ ପୁରୁଣା ହେଇଗଲାଣି, ବେଶୀ ୟୁଜ୍ କରୁନି। ଏଇଟା ଏଇଟା ୟୁଜ୍ କରୁଛି NYର। ଦୁଇଟା କୁକୁମ ଆଉ ସିଙ୍ଗାର, ରେଡ଼୍ କଲର୍, ହ୍ୱାଇଟ୍ କଲର୍ ଅଛି ଆ ଭିତରେ। ଆଉ ଏଇଟା ହେଲା ଏସ୍କ୍ୟୁର ଫାଉଣ୍ଡେସନ୍। ଏତେ ବାଗ ପଇଲାନି, ଯେଉଁ ହିସାବରେ ମଗେଇଥିଲି ସେଇ ହିସାବ ସେମିତି ପଇଲାନି। ତାପରେ ଏଇଟା ମ୍ୟାଟ୍ର lipstick, smooth velvet lipstick, Swiss ବ୍ୟୁଟିର, ଅନଲାଇନ୍ରୁ ମଗେଇଥିଲି, ଭଲ ଅଛି। ଏଇଟା ନୂଆଟା, ଫିଟା ହେଇନି, ମେବଲିନ୍ର ଫାଉଣ୍ଡେସନ୍ଟା। ଆଉ ଏଇଟା ହେଲା ଏଇଟା blue heaven bright liquid foundation, ଇଏ ଗୋଟେ। ଆଉ ଏଇଟା ହେଲା ଇଭାର ପାଉଡ଼ର। ତାପରେ 10 ଟଙ୍କିଆ ଗୋଟେ ପାଉଚ୍ ଫେୟାର ଲଭଲି କ୍ରିମ୍। ତାପରେ ଇଏ ଗୋଟେ ଫାଉଣ୍ଡେସନ୍ ଡାଜଲର। ଆଉ ଏଇଟା ହେଲା ଯେଉଁ ଲୁଜ୍ ପାଉଡ଼ର ଇନସାଇଟ୍ର HD loose powder, ଦେଖିଲେ। ଏଇଟା ମେକଅପ୍ ବ୍ଲେଣ୍ଡର। ଏଇଟା ଗୋଟେ ଟିକିଲି ଅଛି, ଛୋଟ ଟିକିଲି। ଏଇଟା ହେଲା I lashes କଲର୍ଟା। ଆଉ ବ୍ଲୁ ହେଭେନ୍ର ପ୍ରାଇମର୍ ବହୁତ ଦିନିକାର ପଡ଼ିଛି। ଏଇଟା ହେଲା ପର୍ପଲ୍ର ଲିପଷ୍ଟିକ୍, ଆପଣମାନେ ଦେଖିଛନ୍ତି। ଆଉ କ'ଣ, ଏଇଟା ଲାକ୍ମି ସିସିର କ୍ରିମ୍ଟା। ଏଇଟା କ୍ରିମ୍ଟା ଗୋଟେ, ଏଇଟା ଅଲଗା, ସେଇଟା ଅଲଗା। ଲାକ୍ମି ସିସିର ଏତିକି ସାରା ଏଥିରେ ଅଛି, ଆଉ କିଛି ନାହିଁ। ଦେଖିଲେ, ଏତିକି ପଶିଛି ଏଥିରେ ମୋର ଡେଲି ବେସ୍ ମେକଅପ୍ ପାଇଁ। ଆଉ ଜାଗା ହେଲାନି ସେଥିରେ ତ, ଆଉ ଜାଗା ନାହିଁ, ସେଥିରେ ପୁରେଇଛି। ଆଉ ଏଠି ବହୁତ ସାରା ପଶିଛି। ଏ ଆଲାଣା ଉଠିଲୁ ଗୋଡ଼ କଲୁ, ଏ ଆଲାଣା ଡ୍ର ଭିତରେ ଏଠି ଚୁଡ଼ି ସବୁ ଅଛି। ଏଇ ଚୁଡ଼ି ସବୁ ଅନଲାଇନ୍ରୁ ଯେତିକି ମଗେଇଥିଲି, ଏଇଟା ଦେଖିଛନ୍ତି, ଏ ଭେଲଭେଟ୍ର ଯେଉଁ ରେଡ଼୍ କଲର୍ ଚୁଡ଼ି, ଆର ବ୍ଲାକ୍ କଲର୍।
ଏଥିରେ ପଶିଛି ମୋର ଡାଜଲର ଆଉ ଗୋଟେ ମସ୍କରା। ଏଠି 10 ଟଙ୍କିଆ ଯେଉଁ ଡାଜଲର କାଜଲ। ଏଇଟା ହେଲା ହ୍ୱାଇଟ୍ କାଜଲ, ଏଇଟା ହ୍ୱାଇଟ୍ କାଜଲ। ଏଇଟା ହେଲା ଗୋଟେ ହୁଡ଼ା ବିୟୁଟିର ଆଇଲାଇନର୍ ସ୍କେଚ୍ ବାଲା। ଏଇଟା ବି ସେଇ ଯେଉଁ 10 ଟଙ୍କିଆ କାଜଲ, ଏ ଯେଉଁ ଆଇବ୍ରୋ। ଏଇଟା ଲିପଷ୍ଟିକ୍ଟା, ଏଇଟା ମୁଁ ଅନଲାଇନ୍ରୁ ନୁହଁ, ଏଇଟା ମଗେଇ ଏଇଠୁ ଆଣିଥିଲି ମେବଲିନ୍ର। ଏଇ ହାପିୟର କଲର୍ କର୍ଲର ଯେଉଁ ମସ୍କରା। ଏଇଟା ଗୋଟେ ବି ମସ୍କରା ବ୍ଲୁ ହେଭେନ୍ର, ପର୍ପଲ୍ ମଗେଇଥିଲି। ଏଇଟା ବି ବ୍ଲୁ ହେଭେନ୍ର ଆଇଲାଇନର୍, ସରିଲାଣି, ଏଥିରେ ନାହିଁ, କିନ୍ତୁ ତାକୁ ଷ୍ଟକ୍ କରି ରଖିଛି। ଆଉ ଏଇଟା ଗୋଟେ ସରିଲାଣି ଦାଜିଲର। ଏଇଟା ଗୋଟେ କଲରଫୁଲ୍ ବ୍ଲୁ କଲର୍ର ଆଇଲାଇନର୍। ଇଏ ବି ବ୍ଲାକ୍ର ଆଇଲାଇନର୍। ଏଇଟା ନେଲ୍ ପଲିସ୍। ଆଉ ଏଇଟା ହେଲା ଯେଉଁ ନେଲ୍ ପଲିସ୍ ଇଏ କରିବା ପାଇଁକା ଏଇଟା। ଦେଖନ୍ତୁ କେମିତି ଅଛି, ଦେଖନ୍ତୁ ଏମିତି ସବୁ ସାଇଜ୍ କରି ଚୁଡ଼ି ସବୁ ଅନଲାଇନ୍ରୁ ଚୁଡ଼ି ଯେଉଁ ଆଣିଥିଲି ଦେଖିଛନ୍ତି। ଆଉ ଆ ଦେହରେ ହେଲା ମୋର ଇୟରିଙ୍ଗ ବହୁତ ସାରା ଅଛି। ଆଉ ଏଥିରେ ଧୂପକାଠି ପଶିଛି। ଏଇଟା ହେଲା ମୋର ଡ୍ରାଏ ମେସିନ୍। ଏଇଟା ହେଲା ସେ ଯେଉଁ କ୍ରିପର୍ ମେସିନ୍ଟା। ଏଇଟା ଚୁଡ଼ାଟା ଯେଉଁ ମଗେଇଥିଲି ମେସୋରୁ, ସେଇଟା ଆପଣମାନଙ୍କୁ ଦେଖେଇଛି। ଆଉ ଏଠି ବସିଛି ଏନ୍ୱାଇର ଫେସ୍ ସିରମ୍ଟା, vitamin C vitamin B3 face serum। ଆଉ ଅଳ୍ପ ଅଛି ଆ ଦେହରେ। ସେମିତି ଅଛି। ଏଇଟା ହେଲା ୱାଉର ୱାଟର ଫେସ୍ ବଡି ସ୍କ୍ରବ୍ଟା। ଆ ଦେହରେ ପୁରୁଣା ମୁରୁଣା ଲିପଷ୍ଟିକ୍ ସବୁ ପଶିଛି। ଏ ଲିପଷ୍ଟିକ୍ ଆଉ ୟୁଜ୍ ହେଉନି, କିନ୍ତୁ ପଶିକି ରହିଛି ଆ ଦେହରେ, ବୋତଲ କାଟିକି ରଖିଛି। ଇଏ ବହୁତ ଦିନିକାର। ଇଏ ଆଗେ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଥିଲି, ସେତେବେଳେ ଏଇଟା ଆଣିଥିଲି, ଯେଉଁ SPF ultra smoothing matte look oil control। ଏଇଟା କ'ଣଟା ଥିଲା? ଆଡ଼ଭାନ୍ସ ସନ୍ ହାଇଲାଇଟ୍। ଏଇଟା ସନସ୍କ୍ରିନ୍ଟା, ଏଇଟା ମଗେଇଥିଲି ବାୟୋଟିକ୍ର ଏଇଟା। ତାପରେ ଏଠି ରହିଲା ଏଇଟା ଏଡିଏସ୍ର ମେକଅପ୍ ଫିକ୍ସର୍ ଥୁଆ ହେଇଛି ମୋର। ତାପରେ ଏଇଟା ଦେଇଥିଲା, ଏଇଟା ଗୋଟେ ଯେଉଁ ଇଏ ପାଇଁକା ଲିକ୍ୱିଡ଼ଟା ଗୋଟେ menstrual cup wash, menstrual କପ୍ର wash କରିବା ପାଇଁ ତା ଲିକ୍ୱିଡ଼ଟା। ଏଇଟା ମଗେଇଥିଲି ଗୁଡ଼୍ ଭାଇବ୍ସର ଅର୍ଗାନ୍ ରୋସିପ୍ ସଫ୍ଟିନ୍ ହେୟାର ସିରମ୍ଟା। ଲଗଉନି, ଡେଟ୍ ପଳେଇଲାଣି ଆର ବୋଧେ, ମୁଁ ଆକୁ ଆଉ ୟୁଜ୍ କରୁନି। ଏଇଟା ହେଲା ବଡି ଲୋସନ୍ ଭେସଲିନ୍ର। ତାପରେ ଏଇଟା ହେଲା ଗ୍ଲିସରିନ୍। ହଁ, ଏଇଟା ହେଲା ଗ୍ଲିସରିନ୍। ଆଉ ଏଥିରେ ଇଆଡ଼ୁ ସିଆଡ଼ୁ ଚୁଡ଼ି ପଶିଛି, ଶଙ୍ଖା, ଇଏ ଗୋଡ଼ ମୁଦି, ପୁରୁଣା ମୁରୁଣା ପାଉଁଜି ଏସବୁ ପଶିଛି। ତାପରେ ଆଉ କ'ଣ? ଆଉ କିଛି ନାହିଁ, ସେତିକି। ଏତିକି ସାରା ରଖିଛି, ଭିତରେ ଖୁନ୍ଦା ଅଛି। ଏଇ ଏଥିରେ ବି ସେଇ ଆହୁରି ଅଛି। ଏଇଟା ହେଲା ବାଦାମ ତେଲଟା। ଏଇଟା ଗୋଟେ କ୍ରିମ୍ଟା, ଗୋଟେ ଲାକ୍ମି 9 to 5ର, ବହୁତ ଦିନିକାର, ଡେଟ୍ ପଳେଇଲାଣି, ଆକୁ ଲଗଉନି। ଏଇଟା ମ୍ୟାକମିର ଗୋଟେ ଲିପଷ୍ଟିକ୍। ଏଥିରେ ବ୍ରସ୍ ଗୁଡ଼ା ନୂଆଟା ରଖିଛି, ତୁଳି ଗୁଡ଼ାକ। ଆଉ ଏଇ ଯେଉଁ ଗ୍ଲିଟର, ଏଇଟା ବହୁତ ବଡ଼ ବଡ଼, ଏଇଟା ଭଲ ଲାଗୁନି। ସେଟ୍ଟା ପୁରା ମଗେଇଥିଲି, 12ଟା କଲର୍ ଥିଲା ହେଇ। ଆଉ ଏଇଟା ଗୋଟେ ଓଲିଭା କେକ୍ର ଯେଉଁ ଫେସ୍ ପାଉଡ଼ରଟା, ପ୍ୟାନ୍ କେକ୍ର 100% ୱାଟର ପ୍ରୁଫ୍ ବାଲା। ଏଇଟା ଭଲ ପଡ଼ିଲାନି, ମୋତେ ଭଲ ଲାଗିଲାନି। ଏଇଟା ଆଇଲାଇନର୍ ହ୍ୱାଇଟ୍ର, ଏଇଟା ଏତେ ବାଗ ଲାଗୁନି, ଶୁଖିଗଲାଣି। ଆଉ ଗୋଟେ ଏମିତିଆ ଡବାରେ ଅଛି ଯେ ସେ ତଳକୁ ଅଛି, ସେଥିରେ ଖାଲି ପୁରୁଣା ମୁରୁଣା ନେଲ୍ ପଲିସ୍। ଏତେ ସାରା ଯେଉଁ ନେଲ୍ ପଲିସ୍ ଥିଲା, ସେ ସବୁ ଶୁଖିଗଲାଣି, ତା ଦେହରେ ପଶିକି ରହିଛି ଡବାଟା ସେ ଭିତରକୁ। ଏଇଟା କିଛି ନାହିଁ, ଆ ଦେହରେ ମୋବାଇଲରେ ଯେଉଁ ପିନ୍ଟା ଅଛି, ଦିଆସିଲି କାଠି, ଟୁଥ୍ ପିନ୍, ଗୋଟେ କଣ୍ଟା, ଏସବୁ ପଶିକି ରହିଛି। ଆ ଦେହରେ କିଛି ନାହିଁ, ଖାଲି ସଇଲା। ଏତିକି ସାରା ମୋର ସବୁ ଜିନିଷ ଅଛି। ଏପଟେ ବି ଚୁଡ଼ି ପଶିଛି, ଏ ସାଇଡ଼୍ରେ ବି ଚୁଡ଼ି ପଶିଛି, ଆପଣ ଦେଖିଦିଅନ୍ତୁ। ଚୁଡ଼ି ବୋଲେ ଏଇ ଗୋଟେ ଚୁଡ଼ି, ବେଶୀ ନାହିଁ। ଏଇଟା ଗୋଟେ, ଆଉ ଏଇ ଯେଉଁ ଡବାରେ ଚୁଡ଼ି ଅଛି, ଯେଉଁ ଗୋଲ୍ଡେନ୍ କଲର୍ ଚୁଡ଼ି ଯେଉଁ ଡବାରେ ଥିଲା, ଯେଉଁ ପିନ୍ଧିଥିଲି, ସେଇ ଚୁଡ଼ିଟା ସେଟ୍ଟା ଆପଣମାନେ ଦେଖେଇଛି, ଆଉ ବାହାର କରିହେବନି, ଖୁନ୍ଦା ହେଇଛି ଆ ଭିତରେ। ଏତିକି ସାରା ମୋର ଜିନିଷ ଡ୍ରେସିଂ ଟେବୁଲ୍। ଆଉ ଏଥିରେ ଡେଲି ୟୁଜ୍ ଜିନିଷ, ଆଉ ଛୁରୀ, ପାନିଆ ଏଇସବୁ, ଆଉ ଟିକିଲି, ସାମ୍ପ, ଯେଉଁ ଲୁଗା ଶୁଖେଇବା ପାଇଁ ଯେଉଁ କ୍ଲିପ୍, ସେ କ୍ଲିପ୍ ଇଆଡ଼ୁ ସିଆଡ଼ୁ ପଶିଛି। ଏଥିରେ ବହୁତ ସାରା ବିନ୍ଧି ପଶିଛି, ପୁରୁଣା ମୁଣା ହେଇଗଲାଣି। ଆଉ ଏତିକି। ଆଉ ଡ୍ରେସିଂ ଟେବୁଲ୍ ଏତିକି ଅଛି। ଏପଟେ କ'ଣ ପୁରୁଣା ଗୁଡ୍ ଭାଇବ୍ସ, ଯେଉଁ ଗୁଡ୍ ଭାଇବ୍ସର ଏଇଟା ଫେସ୍ ୱାଶ୍ଟା ଗ୍ରୀନ୍ ଟିର ଥୁଆ ହେଇଛି ଏପଟେ। ଆଉ କିଛି ନାହିଁ, ଏତିକି ସାରା ଜିନିଷ। ଇଏ ଗୋଟେ ଚୁଡ଼ି, ଏବେ ଯେଉଁ ଘରକୁ ଯାଇଥିଲି ଆଣିଥିଲି, ଥୁଆ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ଆଉ ଭଲ ଲାଗିଲା ନା ନାହିଁ, ମୋତେ କମେଣ୍ଟ ଲେଖି ଜଣାଇବେ। ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି, ବହୁତ ଲଙ୍ଗ୍ ହେଇଗଲାଣି। ଚାଲନ୍ତୁ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you, bye bye.